ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ସ୍ମାଇଲି ଆଞ୍ଜେଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ମୁଁ ଆକ୍ଚୁଆଲି ଆସିଛି ଗୋଟେ ଜାଗାକୁ। ଏବେ ତ ଅଧା ବାଟ ହେଇଗଲିଣି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ମାନେ ଭିଡ଼ିଓକୁ ବୋଧେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି, ଟିକେ ଦେଖିକି ଆଉ ପଜ୍ ମାରିଦେଉଛନ୍ତି। ପୁରା ସିନା ଦେଖିଲେ କ'ଣ ହବ, ପୁରା ଦେଖୁନାହାନ୍ତି। ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ ବି କରୁନାହାନ୍ତି। ବୋଧେ ମୋ ଉପରେ ରାଗିଛନ୍ତି ଆଉ, କାରଣ ଡେଲି ଡେଲି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ବହୁତ ବିଜି ରହିଯାଉଛି। ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ, ଏଇଠି ଆପଣମାନଙ୍କ ଆଞ୍ଜେଲ ବସିଛି, ଦେଖନ୍ତୁ। ଚାଲନ୍ତୁ, ଆଜି କୁଆଡ଼େ ଯାଉଛି, କୋଉଠିକି ଯାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଚାଲନ୍ତୁ ଯିବା। ଆପଣମାନେ ଜାଣିପାରୁଛନ୍ତି କି ନାହିଁ ଏଇଟା କୋଉ ଜାଗା? ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହନୁମାନ ମନ୍ଦିର। ସନ୍ଧ୍ୟା ହେଇ ଆସିଲାଣି, ଏବେ 6ଟା ବାଜିଗଲାଣି, ଫିର ବି କେତେ ସୁନ୍ଦର ଦେଖାଯାଉଛି ବାହାରେ। ଆଜି ଏତେ ଖରା ହେଇଥିଲା ଦିନ ବେଳା, ଟୋଟାଲି ବାହାରି ହେଲାନି, ସେଇଥିପାଇଁ ଆମେ ଟିକେ ସନ୍ଧ୍ୟା କରିକି ଓଡ଼ିଶାର ଫେମସ୍ ଜାଗାକୁ ମୁଁ ଆଜି ଯାଉଛି। ଆଉ ଆପଣମାନଙ୍କୁ ମୁଁ କହିବିନି ସେ କୋଉଠିକି ମୁଁ ଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ଏଇସବୁ ଜିନିଷ ଆକ୍ଚୁଆଲି ଗାଁରେ ଦେଖିବାକୁ ମିଳେ। ଏ ଟାଉନରେ ତ ଏସବୁ ଜିନିଷ ଦେଖିବା ପାଇଁ ମିଳେନି, କାରଣ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଏଇସବୁ ଜିନିଷ ନୀତିଦିନ ଦେଖିବାକୁ ପାଉଥିବେ। ବଟ୍ ଆମେମାନେ ତ ଟାଉନରେ ରହିଲେ, ଟାଉନରେ ଜୀବନଯାପନ ସବୁ ଅଲଗା ଗାଁ ଠାରୁ। ଗାଁରେ ବହୁତ ସୁନ୍ଦର, ମାନେ ସବୁଆଡ଼େ ଦେଖନ୍ତୁ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଏଇସବୁ ଜିନିଷ ଟାଉନରେ ଦେଖିବାକୁ ମିଳେ ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଯେଉଁମାନେ ଗାଁରେ ରହୁଛନ୍ତି, ମୋତେ ବି ବହୁତ ଇଚ୍ଛା ହୁଏ ଆମ ଗାଁକୁ ଯିବା ପାଇଁ, ବଟ୍ କ'ଣ କରିବା, ଯେହେତୁ ଆମେମାନେ ସବୁ ଟାଉନରେ ରହିଲେ, ଛୁଆର ପାଠପଢ଼ା ସବୁ ଟାଉନରେ, ତ ସେଇଥିପାଇଁ ଗାଁକୁ ବହୁତ କମ୍ ଯାଉ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗା। ଚାଲନ୍ତୁ ଯିବା, ଆଉ ଲେଟ୍ ନକରି ଯିବା ଆମେ।
କେତେ ସୁନ୍ଦର ଜହ୍ନ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଗୋଟେ ମସଜିଦ ଅଛି ବୋଧେ। ସାଙ୍ଗମାନେ, ଆମେ ଯୋଉଠି ପହଞ୍ଚିବାର ଥିଲା ଆମେ ପହଞ୍ଚି ଗଲୁଣି। ଆଉ ଆପଣମାନଙ୍କୁ ବି ସେଇ ଜାଗା ଦେଖେଇବି ଏବେ। ମୁଁ ସେଇ ଯୋଉ ଆପଣମାନେ ଜାଣିଥିବେ, ଏଇ ଡ୍ରେସଟା ଦେଖି ଜାଣିପାରୁଥିବେ, ଏଇଟା ହେଉଛି ମୋ ବାର୍ଥଡେର ଡ୍ରେସଟା ମୁଁ ଆଜି ପିନ୍ଧିଛି।
ଭାଇନା, ମନ୍ଦିର।
ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଗଲେ ସେଠି, ଯିବା। ଜାଣିପାରୁଛନ୍ତି ନା ନାହିଁ, ଏଇଠି ଆଞ୍ଜେଲ ଆଉ ତା ବାପା ଯାଉଛନ୍ତି ଆଗରେ। ଚାଲନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ଜାଗା। ଆଉ ସସ୍ପେନ୍ସ ରଖିବି ନା, ଏବେ ଆଉ ଆପଣମାନଙ୍କୁ ହଇରାଣ କରିବେନି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଯାଜପୁରର ସବୁଠୁ ପ୍ରସିଦ୍ଧ ମନ୍ଦିର, ମା ବିରଜାଙ୍କ ମନ୍ଦିର। ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ଯେହେତୁ ଆମେ ଆସିଛେ ଏତେ ବାଟ, ମାଙ୍କ ଦର୍ଶନ ନ କଲେ ଭଲ ଲାଗିବନି। ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଠି। ଆଞ୍ଜେଲ ବାବା, ହାଇ କର। ଫୁଲ ଧରିଛି। ଯିବା ଏବେ, ମାଙ୍କର ଆଳତି ହବ ଭିତରକୁ।
ଆଳତି ବେଳେ ଟିକେ ମନା କଲେ ନନାମାନେ। ତ ମାଙ୍କ ଦର୍ଶନ ତ ବହୁତ ଭଲରେ ଭଲରେ ହେଇଗଲା। ସେଠି ଆକ୍ଚୁଆଲି ନନାମାନେ ମନା କଲେ ଭିଡ଼ିଓ ସୁଟ୍ କରିବା ପାଇଁ, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ଚାଲନ୍ତୁ, ଏବେ ଆମେ ଯିବା।
ଫ୍ରେଣ୍ଡସ୍, ବେଲ୍ ଆଇକନ୍ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।